ବରଗଡ଼ରେ ସିଟି ହସ୍ପିଟାଲ ଦାବି ନେଇ ଚାଲିଥିବା ଆନ୍ଦୋଳନ ନେଲା ଉଗ୍ର ରୂପ। ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ, ପୋଲିସ ଉପରକୁ ପଥର ମାଡ଼। ବିଧାୟକ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ବିଫଳ ପରେ ଉତ୍ତେଜନା। କେରଳରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ କେନ୍ଦ୍ରର ଟାସ୍କଫୋର୍ସ ଗଠନ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର। ସେପଟେ ରାଜ୍ୟରେ ପରିସ୍ଥିତିର ମୁକାବିଲା ପାଇଁ ଭୁବନେଶ୍ୱର ଆରଏମ୍ଆରସିରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇସ୍କନର ଅଦିନିଆ ରଥଯାତ୍ରାର କଡ଼ା ପ୍ରତିବାଦ। ପଦକ୍ଷେପ ନେବାକୁ ସଂସ୍କୃତି ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଜୋରଦାର ବିରୋଧ ପାଇଁ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଆହ୍ୱାନ। ଅନୁଭବ ମହାନ୍ତିଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରସଙ୍ଗ କଂଗ୍ରେସର ଅଭିଯୋଗ। ନିର୍ଦ୍ଦିଷ୍ଟ ପ୍ରମାଣ ଦେଖାଇ ନାହାନ୍ତି ସାଂସଦ। ମୂଳ ପ୍ରସଙ୍ଗକୁ ଏଡ଼ାଇଛନ୍ତି। ଜାଲି ନେତା କହି ଜେଲ୍ ପଠାଇବାକୁ ଦାବି। ରାଜଧାନୀରେ ବେଆଇନ କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ ଆରମ୍ଭ। ପ୍ରଥମ ଦିନରେ ଶହୀଦନଗର ଅଞ୍ଚଳର କିଛି ମଣ୍ଡପ ସିଲ୍। ବିଏମ୍ସିର ଚେତାବନୀ, ନିୟମ ଉଲ୍ଲଂଘନ କରିଥିଲେ ରକ୍ଷା ନାହିଁ। ସିଏଏ ଓ ଦିଲ୍ଲୀ ଗୁଳିକାଣ୍ଡକୁ ନେଇ ସଂସଦରେ ହଟ୍ଟଗୋଳ। ଗୁଳି ମାରିବା ବନ୍ଦ କର ନାରାରେ କମ୍ପିଲା ଲୋକସଭା। ସିଏଏ ଉପରେ ମୁଲତବୀ ପ୍ରସ୍ତାବ ଆଲୋଚନା ପାଇଁ କଂଗ୍ରେସର ଦାବି। ଏବଂ ଦିନ ମଜୁରିଆଙ୍କୁ ଆୟକର ନୋଟିସ୍। ଉମରକୋଟ ଅଞ୍ଚଳର ସନଧର ଗଣ୍ଡଙ୍କୁ 2,60,000 ଟଙ୍କାର ଜରିମାନା। ବ୍ୟାଙ୍କରେ 1.5 କୋଟି ଟଙ୍କା ଥିବା ଅଭିଯୋଗ।